ସମସ୍ତଙ୍କ ପାଇଁ ଗ୍ରହଣୀୟ ଗୋଟେ ମାତ୍ର ବ୍ୟକ୍ତି ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ହେଇପାରିବେ। ଜୟ ଶ୍ରୀ ଜଗନ୍ନାଥ। ଆଜି ଆପଣମାନଙ୍କ ସମ୍ମୁଖରେ ଭାରତବର୍ଷରେ ଚାଲିଥିବା ରାଜନୈତିକ ହଟଚମଟ ଉପରେ ଯେଉଁ ସଭା ବୈଠକ ବିଭିନ୍ନ ବିରୋଧୀ ଦଳଙ୍କର ଚାଲିଛି, ତାରି ଉପରେ କିଛି ଆଲୋକପାତ, କିଛି ଆଲୋଚନା କରିବା ପାଇଁ ଏଇଠି ଏଇ ଭିଡ଼ିଓଟା କରୁଛି। 23 ଜୁନ ପାଟନାଠାରେ ଭାରତବର୍ଷରେ ବିଭିନ୍ନ ବିରୋଧୀ ଦଳ ଏକାଠି ହୋଇଥିଲେ। ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ବର୍ତ୍ତମାନରେ ଯେଉଁ କେନ୍ଦ୍ରରେ ସରକାର ଅଛି NDA ଅଧୀନରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ, ସେଇ ସରକାରକୁ କେଉଁଭଳି ଭାବରେ ଗାଦିଚ୍ୟୁତ କରିବେ ଏବଂ ବିରୋଧୀ ଦଳମାନେ ଏକାଠି ହୋଇକି କେଉଁଭଳି ଭାବରେ ସରକାର କରିବେ। ତ ପାଟନାଠାରେ 15ଟି ବିରୋଧୀ ଦଳ ଏକାଠି ହୋଇଥିଲେ। ମୁଁ କିଛି ଆ ପୂର୍ବରୁ କହିବା ପୂର୍ବରୁ ଆଉ କିଛି ଆପଣଙ୍କୁ ଭାରତୀୟ ଜୋଗ୍ରାଫିକାଲ ପୋଜିସନ୍ ଏବଂ ପଲିଟିକାଲ ଷ୍ଟାଟସଟା ଟିକେ କହି ରଖେ ଆପଣଙ୍କୁ। ବର୍ତ୍ତମାନ ସମୟରେ ଭାରତରେ ବର୍ତ୍ତମାନ 28ଟି ରାଜ୍ୟ ଏବଂ 8ଟି ୟୁନିୟନ ଟେରିଟୋରି ଅଛି ଏବଂ ତା ମଧ୍ୟରୁ ଦେଖିବେ ଯଦି 5ଟାରେ ଲେଜିସ୍ଲେସନ୍ ନାହିଁ, ଏଇଟା ଡାଇରେକ୍ଟଲି କେନ୍ଦ୍ର ସରକାରଙ୍କ ଅଧୀନରେ ଅଛି। ଜଣେ ଅଧିକାରୀ କି ଆପଣଙ୍କର LG ଦ୍ୱାରା ସେଟା କଣ୍ଟ୍ରୋଲ କରାଯାଉଛି। ତେବେ ଯଦି ମୋଟାମୋଟି ଦେଖିବା ତାହେଲେ ବର୍ତ୍ତମାନ ରହିଲା ବାକି 31ଟି ରାଜ୍ୟ, ୟୁନିୟନ ଟେରିଟୋରି ମିଶେଇକି 31ଟି ଭୂଖଣ୍ଡରେ ଶାସନ ବ୍ୟବସ୍ଥା ଅଛି। ଯଦି ଆପଣ ଦେଖିବେ, ଆମେ ସମସ୍ତେ ଗୋଟେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗୋଟେ ଗୋଲାପୀ ଚିତ୍ର ଦେଖୁଛୁ, ଯାହାକି ଆଦୌ ସତ୍ୟ ନୁହଁ। ଏବଂ ଏ ଯେଉଁ ଆପଣ ବୈଠକ କଥା ମୁଁ କହିଲି, ଏ ଯେଉଁ ବିରୋଧୀ ଦଳ ଏକାଠି ହେବା, ଇଏ ତାଙ୍କ ଭିତରେ ଯେଉଁ ସ୍ପିରିଟ୍ ସଞ୍ଚାରିତ ହେଇଛି, ଇଏ ସ୍ପିରିଟ୍ ପଛରେ ଭୌଗୋଳିକ ରାଜନୈତିକ ପରିସ୍ଥିତି ସେଇଭଳିଆ ଅଛି ବର୍ତ୍ତମାନ ଭାରତରେ। ତ ମୁଁ ଯେଉଁ କଥା କହୁଥିଲି, ଯେମିତି 31ଟି ଭୂଖଣ୍ଡ ଯାହାକୁ ରାଜ୍ୟ ବି ଆସୁଛି, ୟୁନିୟନ ଟେରିଟୋରି ବି ଆସୁଛି, ସେଥିରେ ଆପଣ ଯଦି ଦେଖିବେ 31ରୁ ମାତ୍ର 10ଟିରେ ଭାରତୀୟ ଜନତା ପାର୍ଟିର ଶାସନ ଅଛି। ଏକାକୀ ଭାରତୀୟ ଜନତା ପାର୍ଟି 10ଟି ଜାଗାରେ ଶାସନ କରୁଛି। ଏବଂ ଯଦି ଦେଖିବେ କିଛି ଗଠବନ୍ଧନ ଦ୍ୱାରା ଭାରତୀୟ ଜନତା ପାର୍ଟି ଯଦି ଶାସନ କରୁଛି ତାହେଲେ ସେଇଟା ହେଉଛି 15ଟି। 31ରୁ ମାତ୍ର 15ରେ NDA ଶାସିତ ରାଜ୍ୟ କୁହାଯିବ। ଏବଂ ଯଦି ଆପଣ ଦେଖିବେ 16ଟି ରାଜ୍ୟ, ଏଇଟା ହେଉଛି NDA ବିରୋଧୀ। ଏହି କଥା ବର୍ତ୍ତମାନ କର୍ଣ୍ଣାଟକରେ ଯେଉଁ କଂଗ୍ରେସର ବିଜୟ ହେଲା ଏବଂ ବିଭିନ୍ନ ଜାଗାରେ ଯେଉଁଭଳି ଭାବରେ ଗୋଟେ ପରିବର୍ତ୍ତନ କଥା ପ୍ରାରମ୍ଭ ହେଉଛି, ସେଇ ସବୁକୁ ଦୃଷ୍ଟିରେ ରଖି ବିରୋଧୀ ଦଳ ଏକାଠି ହୋଇଛନ୍ତି। ତେବେ ମୁଁ ଏଇ ଯେଉଁ ବିରୋଧୀ ଦଳ ଏକାଠି ହେଇଛନ୍ତି ତା ଉପରେ ଟିକେ କିଛି କହି ରଖେ। ଇଏ ସବୁ ଯାକ ବିରୋଧୀ ଦଳ ଏକାଠି ହେଇନାହାନ୍ତି, ମାତ୍ର 15ଟି ଦଳ 23 ଜୁନରେ ବୈଠକରେ ଯୋଗ ଦେଇଥିଲେ ଏବଂ ସେମାନଙ୍କ ଭିତରେ ମଧ୍ୟ କିଛି ଗୋଟେ ଯେଉଁଟା କୁହନ୍ତି ଗୋଟେ କନକ୍ଲୁଜନ୍, ସେ ସଭାରେ କିଛି କନକ୍ଲୁଜନ୍ ହେଇନି। ବ୍ୟକ୍ତିଗତ ଭାବରେ ମୋର ସବୁବେଳେ ମତ ରହିଛି କି ଶାସନତନ୍ତ୍ର ସିଙ୍ଗଲ ପାର୍ଟି ସିଙ୍ଗଲ ଲିଡରସିପ୍ ଅଧୀନରେ ରହିବା କଥା। କାରଣ ଆପଣଙ୍କର ଯେଉଁ ପଲିସିଜ୍ ଅଛି, ଯେଉଁ ପ୍ରୋଗ୍ରାମ୍ସ ଅଛି, ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ଆପଣ ଚିନ୍ତା କରୁଛନ୍ତି, ସମସ୍ତଙ୍କର ମତ ଭିନ୍ନ ଭିନ୍ନ। ତେବେ ସିଙ୍ଗଲ ପାର୍ଟି କିମ୍ବା ସିଙ୍ଗଲ ଲିଡରସିପ୍ ଦ୍ୱାରା ଯେଉଁଠି ଯେଉଁଠି ଶାସନ ହେଇଛି ସେ ରାଜ୍ୟ ବିକାଶଶୀଳ ହେଉଛି, ଏଇଟା ଆମର ନଜିର ଅଛି, ବର୍ତ୍ତମାନ ବି ଆମେ ଦେଖୁଛୁ ଏବଂ ଓଡ଼ିଶା ତା ମଧ୍ୟରେ ଗୋଟେ। ତେବେ ଦେଖିବେ 15ଟି ବିରୋଧୀ ଦଳ ଭିତରେ ବହୁତ ଗୁଡ଼ା ବିରୋଧୀ ଦଳ ଯେଉଁଟାକି ସକ୍ରିୟ ଭୂମିକାରେ ଅଛନ୍ତି ଏବଂ ଭାରତରେ କିଛି ରାଜ୍ୟରେ ତାଙ୍କର ଶାସନ ଅଛି, ସେମାନେ ସେଠି ଅନୁପସ୍ଥିତ ଥିଲେ, ସେମାନେ ସେ ବିରୋଧୀ ଦଳ ବୈଠକରେ ଯୋଗ ଦେଇନାହାନ୍ତି। ସେଥିରୁ ହେଉଛି ଓଡ଼ିଶା ଗୋଟେ, ବିଜୁ ଜନତା ଦଳ, ଆପଣଙ୍କର ତେଲେଙ୍ଗାନା TRS ଯେଉଁଟା ତେଲେଙ୍ଗାନା ରାଷ୍ଟ୍ର ସମିତି, ଚନ୍ଦ୍ରଶେଖର ରାଓ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ଯୋଗ ଦେଇନଥିଲେ। ଆପଣଙ୍କର YSR Congress ଯେଉଁଟା ଆନ୍ଧ୍ରପ୍ରଦେଶର ଯିଏ ମୁଖ୍ୟମନ୍ତ୍ରୀ ସେ ଯୋଗ ଦେଇନଥିଲେ। ଏବଂ ଏଭଳି ଭାବରେ ଯଦି ଆମେ ଦେଖିବା ତାହେଲେ BSP Bahujan Samaj party ମଧ୍ୟ ଯୋଗ ଦେଇନଥିଲା ସେ ବୈଠକରେ। ଆହୁରି ଯଦି ଦେଖିବା ବିଭିନ୍ନ ଏମିତି ଦଳ ଅଛି ଯାହାଙ୍କର କିଛି କିଛି ପ୍ରାସଙ୍ଗିକତା ଅଛି ଭୋଟ ଦୃଷ୍ଟିକୋଣରୁ, ସିଟ୍ ଦୃଷ୍ଟିକୋଣରୁ। TDP କୁହନ୍ତୁ, ତେଲେଙ୍ଗାନା ଯେଉଁ ପାର୍ଟି ଅଛି ତେଲେଙ୍ଗାନାରେ ଚନ୍ଦ୍ରବାବୁ ନାଇଡୁଙ୍କ ନେତୃତ୍ୱରେ। ଏବଂ ଏଇଭଳି ଯଦି ଆମେ ଦେଖିବା ଗୋଟେ ପରିସ୍ଥିତି, ତେବେ ଆମେ ଏଇଟା କହିପାରିବାନି କି ସବୁ ଯାକ ବିରୋଧୀ ଦଳ ବି ସେଇଠି ଏକାତ୍ରିତ ହେଇଥିଲେ। ସେଇଠି ଯଦି ଆମେ ଦେଖିବା ପ୍ରମୁଖ କରିକି DMK ଯାହାର ତାମିଲନାଡ଼ୁର ଶାସନ ଅଛି, TMC ମମତା ବାନାର୍ଜୀଙ୍କର ଦଳ, ଯାହାଙ୍କର ୱେଷ୍ଟବେଙ୍ଗଲରେ ଶାସନ ଅଛି, ଆମ୍ ଆଦମୀ ପାର୍ଟି ଯାହାର ଦୁଇଟି ରାଜ୍ୟରେ, ଗୋଟେ ଦିଲ୍ଲୀରେ ଗୋଟେ ପଞ୍ଜାବରେ ଶାସନ ଅଛି, ଆରଜେଡି ଜେଡିୟୁ ଯାହାଙ୍କର ବିହାରରେ ଶାସନ ଅଛି। ତ ଏଭଳି ଇଏ କିଛି କିଛି ପ୍ରମୁଖ ଦଳ ଏବଂ ସମାଜବାଦୀ ପାର୍ଟି ବି ଏବଂ କଂଗ୍ରେସ, ତାଙ୍କ ଭିତରେ ଗୋଟେ ବଡ଼ ଦଳ ଭାବରେ କଂଗ୍ରେସ ମଧ୍ୟ ସେ ବିରୋଧୀ ଦଳ ବୈଠକରେ ଅଂଶଗ୍ରହଣ କରିଥିଲା। କିନ୍ତୁ ଯଦି ଦେଖିବା ସେଇ ଯେଉଁ 15ଟି ଦଳ, ତା ଭିତରେ ବାମପନ୍ଥୀ ମଧ୍ୟ ଅଛନ୍ତି। ଯଦି ଆମେ ଦେଖିବା ତେବେ 15ଟି ଦଳ ଭିତରେ ଯେଉଁମାନେ ଅଛନ୍ତି, କାହାର ଇତିହାସରେ କାହାର କାହା ସାଙ୍ଗରେ ମଧ୍ୟ କେବେ ହେଲେ ପଡ଼ିନାହିଁ ଏବଂ ସମସ୍ତେ ପରସ୍ପରକୁ ଆକ୍ଷେପ କରୁଛନ୍ତି, ପରସ୍ପର ବିଷୟରେ ବିଷୋଦ୍ଗାର କରିଛନ୍ତି। ଆମେ ଯଦି ଦେଖିବା ଆମ୍ ଆଦମୀ ପାର୍ଟି, ତା କଥା ତ ନ କହିଲେ ସରେ। କାରଣ ଗୋଟେ କଥା ଅଛି, ଗୋଟେ ଫିଲ୍ମରେ ଗୋଟେ ଡାଇଲଗ୍ ଥିଲା, "मैं जो बोलता हूँ मैं वो कभी नहीं करता।" ତ ଇଏ କଥାଟା ପୁରା ଅରବିନ୍ଦ କେଜରିୱାଲ, ଆମ୍ ଆଦମୀ ଉପରେ ପୁରା ଲାଗୁ ରହୁଛି। କାରଣ ଅରବିନ୍ଦ କେଜରିୱାଲ ଯେତେବେଳେ ଯାହା କହିଛନ୍ତି ସେ କେବେ ହେଲେ ସେଇଟା କରନ୍ତି ନାହିଁ। ସର୍ବପ୍ରଥମ କୁହନ୍ତି ମୁଁ ରାଜନୀତିରେ ଯିବିନି, ରାଜନୀତି ବହୁତ ପଙ୍କ, ମୁଁ ସେଥିରେ ଯିବିନି, ବିଲକୁଲ ଯିବିନି। ଇଏ କଥା ମୁଁ ବ୍ୟକ୍ତିଗତ ଭାବରେ ଅରବିନ୍ଦ କେଜରିୱାଲ ସାଙ୍ଗରେ ଗୋଟେ ବନ୍ଦ କୋଠରୀରେ ଏ ବିଷୟରେ ଆଲୋଚନା କରିଛି ଆଜିଠୁ 12-13 ବର୍ଷ ପୂର୍ବରୁ। ମନୀଷ ସିସୋଦିଆ ବି ଥିଲେ, ଅରବିନ୍ଦ କେଜରିୱାଲ ଥିଲେ। ମୋର ଯେତେବେଳେ ଏ ପ୍ରଶ୍ନ ମୁଁ ତାଙ୍କୁ କହିଲି କି ଇଣ୍ଡିଆ ଏଗେନଷ୍ଟ କରପସନ ମୁଭମେଣ୍ଟଟା ଏଭଳି ଭାବରେ ଗୋଟେ ବଡ଼ ରୂପ ନେଇଛି, ବର୍ତ୍ତମାନ ସେ ମୁଭମେଣ୍ଟଟା ଶୀତଳ ପଡ଼ିଗଲାଣି, ଆପଣ ଆକୁ ନେଇକି କ'ଣ କେମିତି ଚିନ୍ତା କରୁଛନ୍ତି, କିଛି ରାଜନୈତିକ ଦଳ କରିବା ପାଇଁ ଆଶା ରଖିଛନ୍ତି କି ଇଚ୍ଛା କରୁଛନ୍ତି? ତ ମୋତେ ସେ ସ୍ପଷ୍ଟ କହିଥିଲେ, ମୁଁ ସେ ପଙ୍କରେ ଯିବିନି କି ସେ ରାଜନୀତି କଥା ମୋତେ କୁହନି, ମୁଁ ସେ ବିଷୟରେ କିଛି ଚିନ୍ତା କରୁନାହିଁ। କିନ୍ତୁ ମୁଁ ତାପରେ ଦିଲ୍ଲୀରେ ସେଠି ଥିଲି। ମୁଁ ଓଡ଼ିଶା ଯେତେବେଳେ ଫେରିଲି 6 ମାସ ପରେ ଘୋଷଣା ହେଲା କି ଆମ୍ ଆଦମୀ ପାର୍ଟି ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଆରମ୍ଭ ହେଇଛି। ତେବେ ଏବଂ ବହୁତ ସେ ଯେଉଁ ମାନେ ତାଙ୍କର ଯେଉଁ ଦଳଟା ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ ନେତୃତ୍ୱଙ୍କ ବିରୁଦ୍ଧରେ ସେ ଦଳରେ ଭିତ୍ତିଭୂମି ସ୍ଥାପନ କରିଥିଲେ, ସେ ଲାଲୁ ପ୍ରସାଦ ଯାଦବ ହୁଅନ୍ତୁ, ସେ କଂଗ୍ରେସ ଦଳର ନେତୃତ୍ୱ ହୁଅନ୍ତୁ, ସେ ନୀତିଶ କୁମାର ହୁଅନ୍ତୁ, ସେ ମମତା ବାନାର୍ଜୀ ହୁଅନ୍ତୁ, ଆଜି ସେ ସେଇମାନଙ୍କ ସାଙ୍ଗରେ ଏକ ମଞ୍ଚରେ ଏକ ଛାତ ତଳେ ବସିବା ପାଇଁ ମଧ୍ୟ କୁଣ୍ଠା ପ୍ରକାଶ କରୁନାହାନ୍ତି। କାରଣ ସେ ଯାହା କୁହନ୍ତି ସେଇଟା ବିଲକୁଲ କରନ୍ତି ନାହିଁ। ତେବେ ଏଇଟା ରହିଲା ଆମ୍ ଆଦମୀ ପାର୍ଟି କଥା। ବର୍ତ୍ତମାନ ଦେଖନ୍ତୁ ନୀତିଶ କୁମାର, ଯିଏକି ଏଟାର ଆୟୋଜକ ଥିଲେ, ଜେଡିୟୁ ଯେଉଁ ଆଜି ବିହାରରେ ଶାସନରେ ଅଛି, ଯିଏକି ପ୍ରମୁଖ କରିକି ଏ ବିରୋଧୀ ଦଳ ନେତାଙ୍କୁ କିଛି ଦିନ ପୂର୍ବରୁ ଓଡ଼ିଶା ମଧ୍ୟ ଆସିଥିଲେ, ମହାରାଷ୍ଟ୍ର ମଧ୍ୟ ଯାଇଥିଲେ, ସବୁଆଡ଼େ ସେ ଗସ୍ତ କରିକି ନୀତିଶ କୁମାର ସମସ୍ତଙ୍କୁ ଏକାଠି କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ତାଙ୍କୁ ରାଜନୈତିକ ମହଲରେ ପଲଟୁ ରାମ କୁହନ୍ତି। ସେ ବହୁ ଚତୁରତା ସହିତ ବିହାରରେ ମଧ୍ୟ ଦି ଥର ଭାରତୀୟ ଜନତା ପାର୍ଟିର ଆଶ୍ରୟ ନେଇକି ସାଥୀ ହେଇକି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଦୁଇଥର ଆରଜେଡି, ଯିଏକି ତାଙ୍କର ଘୋର ବିରୋଧୀ। ମୁଁ ଏଇଠି ଗୋଟେ କଥା କହି ରଖେ, ଜେପି ଆନ୍ଦୋଳନରୁ ନୀତିଶ କୁମାର ଏବଂ ଲାଲୁ ପ୍ରସାଦ ଯାଦବଙ୍କର ଉତ୍ପତ୍ତି ଏବଂ ଯେଉଁ ଦିନଠୁ ସେମାନେ ପରସ୍ପର ସହିତ ପରିଚୟ ହେଇଛନ୍ତି ସେଇ ଦିନଠୁ ତାଙ୍କର ଶୀତଳ ଯୁଦ୍ଧ ଚାଲିଛି। ଗୋଟେ ଦଳରେ ଥିଲେ ମଧ୍ୟ ସେମାନଙ୍କ ଭିତରେ ଶୀତଳ ଯୁଦ୍ଧ ଥିଲା ଏବଂ ସେ ଯୁଦ୍ଧଟା ଏତେ ବଡ଼ ରୂପ ନେଲା ଯେ ସେ ଦୁଇଟି ଅନ୍ୟ ଅନ୍ୟ ଦଳ କରିକି ସେ ଦଳକୁ ଛାଡ଼ିଦେଲେ। ତେବେ ସମୟ ଚକ୍ରରେ ଯେଉଁ ପଲଟୁରାମ ଯେଉଁ ତାଙ୍କୁ କୁହାହେଇଛି, ସେ କେତେବେଳେ ବି ଗୋଟେ ପଲଟି ମାରିପାରିବେ। ତ ସେଇ ହେଉଛନ୍ତି ଏ ବିରୋଧୀ ଦଳର ଏକାଠି କରିବା ପାଇଁ ମୁଖ୍ୟ ଆୟୋଜକ। ଆଉ ଗୋଟେ କଥା ଯଦି ଆମେ ଦେଖିବା, ସେଟା ହେଉଛି ଡିଏମ୍କେ, ତାମିଲନାଡ଼ୁରେ ଯେଉଁମାନେ ସରକାରରେ ଅଛନ୍ତି, ଏମ୍ କେ ଷ୍ଟାଲିନଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ସେ ହେଉଛନ୍ତି କରୁଣାନିଧିଙ୍କର ପୁଅ। ଇଏ କଥା ରାଜନୈତିକ ମହଲରେ ଯେଉଁମାନେ ପଣ୍ଡିତ ଅଛନ୍ତି, ଇଣ୍ଟେଲେକ୍ଚୁଆଲ୍ସ ଲୋକ ଅଛନ୍ତି, ସମସ୍ତେ ଜାଣିଛନ୍ତି। LTT ଦ୍ୱାରା ଯେତେବେଳେ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଗଲା, ବର୍ତ୍ତମାନ କଂଗ୍ରେସର ଯିଏ ନେତା ସେଇଠି ଉପସ୍ଥିତ ଥିଲେ ରାହୁଲ ଗାନ୍ଧୀ, ତାଙ୍କର ବାପାଙ୍କୁ ଏବଂ ଯିଏ ବର୍ତ୍ତମାନ ଅଛନ୍ତି ମାନେ ୟୁପିଏର ଯିଏ ଚେୟାରପର୍ସନ ଥିଲେ ସୋନିଆ ଗାନ୍ଧୀ, ତାଙ୍କର ହଜବେଣ୍ଡକୁ LTT terrorist ଦ୍ୱାରା ଯେତେବେଳେ ହତ୍ୟା କରାଗଲା ତାମିଲନାଡ଼ୁରେ, ଇଏ ସରକାର ସେ LTT ତମିଲିଆନ୍ସଙ୍କ ସମର୍ଥନରେ ଥିଲେ। ତ ଏଭଳି ଗୋଟେ ମାନେ ଏ ଯେଉଁ ଇତିହାସ ଆପଣ ଦେଖନ୍ତୁ, ପରସ୍ପର ଘୋର ବିରୋଧୀ ମାନେ ଥିଲେ। ଆଉ ଯଦି ଆମେ ଗୋଟେ କଥା ନେବା, ବର୍ତ୍ତମାନ ଲାଲୁ ଯାଦବ ହୁଅନ୍ତୁ କି ତାଙ୍କ ପରିବାରର ଯେଉଁ ଦଳ ଅଛି, ତ ସେମାନଙ୍କର କଥା ତ ଦୁର୍ନୀତିରେ ନ କହିଲେ ସରେ। ଯେତେବେଳେ ଚାରା ଘୋଟାଲାର ଘଟଣା ଘଟିଲା, ଏମିତି ସେ ବିଷୟରେ କହିଲେ ଲାଲୁ ଯାଦବ, କହିଲେ ଗାଈ ଯଦି ଚାରା ଖାଇଥାନ୍ତା କ୍ଷୀର ଦେଇଥାନ୍ତା, ମୁଁ ତ ଚାରା ଯଦି ଘୋଟାଲା କରିଛି, ମୁଁ ତ ବିହାରକୁ ରାବଡ଼ି ଦେଇଛି। ରାବଡ଼ି ହେଲେ ତାଙ୍କର ସହଧର୍ମଣୀ। ସେ ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ଚାରା ଘୋଟାଲାରେ ସେ ଗିରଫଦାର ହେଲେ, ସେତେବେଳେ ରାବଡ଼ି ଦେବୀଙ୍କୁ ସେ ମୁଖ୍ୟମନ୍ତ୍ରୀ ଗାଦିରେ ବସେଇଥିଲେ। ଆଉ ମମତା ବାନାର୍ଜୀଙ୍କର ସେ ଏନ୍ଡିଏର ଗୋଟେ ପାର୍ଟ ଥିଲେ, ବାଜପେୟୀଙ୍କର ଦୃଢ଼ ସମର୍ଥକ ଥିଲେ, କିଛି ଦିନ ମଧ୍ୟ ଏନ୍ଡିଏ ସରକାରରେ ମନ୍ତ୍ରୀ ମଧ୍ୟ ଥିଲେ କେନ୍ଦ୍ରରେ। ତ ତାଙ୍କର ବି ଯେଉଁ କଥା ଅଛି, ସେ ବି ମସ୍ତିଷ୍କ ବିଲକୁଲ ସ୍ଥିର ନୁହଁ।
ସେ କେତେବେଳେ କେଉଁ ପଦକ୍ଷେପ ନେବେ, ଏଇଟା ଭାରତରେ ଯେଉଁମାନେ ରାଜନୈତିକ ବିଶେଷଜ୍ଞ ସବୁ ଏ ବିଷୟରେ ଜାଣିଛନ୍ତି। ତେବେ ଏଇଭଳି ଯେଉଁ ନେତୃତ୍ୱ ସବୁ ସମ୍ମିଳିତ ହେଇଛନ୍ତି, ଯାହାଙ୍କର ଇତିହାସ ଅଛି କେବେ କାହା ସାଙ୍ଗରେ ତାଙ୍କର ପଡ଼ିନି ଏବଂ ପରସ୍ପରକୁ ବିଷୋଦ୍ଗାର କରିବାରେ, ପରସ୍ପରକୁ ଉପରେ ଆକ୍ଷେପ କରିବାରେ କେବେ ଏମାନେ ପଛଘୁଞ୍ଚା ଦେଇନାହାନ୍ତି। ସେ ପରିସ୍ଥିତିରେ ଇଏ କେଉଁଭଳି ଭାବରେ ବି ଇଏ ବିରୋଧୀ ଦଳ ଏଇମାନଙ୍କର ନେତୃତ୍ୱରେ କେବେ ହେଲେ ଫଳିତ ହେବ ନାହିଁ, ଏଇଟା ଆମେ ସମସ୍ତେ ଭଲ ଭାବରେ ଜାଣିଛୁ। ତେବେ ବର୍ତ୍ତମାନ କଥା ରହିଲା, ଯଦି ଆପଣ ଦେଖିବେ, ଯଦି ଭାରତୀୟ ଜନତା ପାର୍ଟି ଯେଉଁଟା ଏନ୍ଡିଏର ଯଦି କିଛି ବିକଳ୍ପ ବାହାରେ କି ଯଦି ଦରକାର ପଡ଼େ, ମୁଁ ଯେଉଁଭଳି ଭାବରେ ଆପଣଙ୍କୁ କହିଲି 31ଟାରୁ ମାତ୍ର ଏନ୍ଡିଏ ଅଧୀନରେ 15ଟା ଅଛି, 16ଟି ରାଜ୍ୟ ବର୍ତ୍ତମାନ ମଧ୍ୟ ଏନ୍ଡିଏ କି ବିଜେପି ଅଧୀନରେ ନାହିଁ। ତେବେ ଯଦି ସେଇଭଳିଆ ଗୋଟେ ଆହ୍ୱାନ ହୁଏ, ରାଜନୈତିକ ଆହ୍ୱାନ ଭାରତବର୍ଷରେ, ତେବେ ମୁଁ ଦୃଢ଼ ଭାବରେ କହି ରଖେ, ସବୁଠୁ ନିର୍ବିବାଦୀୟ ଏବଂ ସମସ୍ତଙ୍କର ଗ୍ରହଣୀୟ ଭାରତବର୍ଷରେ ଯଦି ବିରୋଧୀମାନଙ୍କର ପ୍ରଧାନମନ୍ତ୍ରୀ ଚେହେରା ଭାବରେ କିଏ ସମସ୍ତଙ୍କର ଗ୍ରହଣୀୟ ହେବେ, ସେ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏବଂ ତାଙ୍କର ବାପା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କିଛି କାରଣ ପାଇଁ ପ୍ରଧାନମନ୍ତ୍ରୀ ହଉ ହଉ ରହିଛନ୍ତି, ଏଇଟା ଇତିହାସରେ ମଧ୍ୟ ବର୍ଣ୍ଣିତ ଅଛି। ତେବେ ସେ ଏଭଳିଆ ଜଣେ ବ୍ୟକ୍ତି ଯାହାଙ୍କର ଆଜି ମୁଁ ଯଦି କହିଲି ନୀତିଶ କୁମାରଙ୍କ କଥା କହିଲି, ଆମ୍ ଆଦମୀ ପାର୍ଟିର ଲିଡରଙ୍କ କଥା କହିଲି, ଆପଣଙ୍କର ମମତା ବାନାର୍ଜୀଙ୍କର କଥା କହିଲି, କଂଗ୍ରେସର କଥା କହିଲି, ଏବଂ ଯେଉଁମାନେ ଇଏ ବିରୋଧୀ ଦଳ ବୈଠକରେ ଯୋଗ ଦେଇନାହାନ୍ତି, ଯେମିତିକି ଆପଣଙ୍କର ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଟିଡିପିର ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ହୁଅନ୍ତୁ, ଜଗନମୋହନ ରେଡ୍ଡି ଯେଉଁଟା ଆମର YSR Congress ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏବଂ ଏଇଭଳି ଯେଉଁ ବ୍ୟକ୍ତିମାନେ ଅଛନ୍ତି ଯେଉଁ ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଶାସନ କରୁଛନ୍ତି, ତାଙ୍କର ଦଳ ମଜବୁତ ଅଛି, କିଛି କିଛି ସିଟ୍ ତାଙ୍କ ଅଧୀନରେ ଅଛି, ସେମାନେ ମଧ୍ୟ ଯୋଗ ଦେଇନାହାନ୍ତି, ସେମାନେ ବି କେବେ ହେଲେ କୁଣ୍ଠିତ ହେବେ ନାହିଁ ନବୀନ ବାବୁଙ୍କୁ ନିଜର ସମର୍ଥନ ଦେବା ପାଇଁ ଏବଂ ପ୍ରଧାନମନ୍ତ୍ରୀ ଚେହେରା ଭାବରେ ଦେଖିବା ପାଇଁ। ତ ଜଣେ ମାତ୍ର ଆପଣ ଯଦି ଦେଖିବେ ବର୍ତ୍ତମାନ ସମସ୍ତଙ୍କ ଉପରେ କାହା ଉପରେ ଡାଇରେକ୍ଟଲି ପ୍ରତ୍ୟକ୍ଷ ଭାବରେ ଦୁର୍ନୀତିର ଛିଟା ଅଛି, କାହାର ଏତେ ପ୍ରତିକ୍ରିୟାଶୀଳ ଯିଏ ଅଛି କି ତାକୁ ଅନ୍ୟ କିଛି କିଏ ସମର୍ଥନ କରୁନାହାନ୍ତି। କିନ୍ତୁ ଭାରତ ଇତିହାସରେ ଆମେ ସମସ୍ତେ କୌଣସି ଦଳର ନେତା କେବେ ହେଲେ ନବୀନ ବାବୁଙ୍କ ବିଷୟରେ ପଦେ କହିନାହାନ୍ତି, ଆଉ କେବେ ହେଲେ ନବୀନ ବାବୁ ମଧ୍ୟ କେଉଁ ଦଳର ନେତାଙ୍କ ଉପରେ ମଧ୍ୟ କିଛି ପ୍ରତିକ୍ରିୟା ଦେଇନାହାନ୍ତି। 23 ବର୍ଷ ମୁଖ୍ୟମନ୍ତ୍ରୀ ଭାବରେ ଶାସନ କରିଥିବା ଏବଂ ବର୍ତ୍ତମାନ ସମୟରେ ବଞ୍ଚିଥିବା ମୁଖ୍ୟମନ୍ତ୍ରୀଙ୍କ ଭିତରେ ସବୁଠୁ ଅଧିକ ଶାସନ କରିଥିବା ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ କିଛି ଦିନ ପରେ ଭାରତର ରେକର୍ଡ ଭାଙ୍ଗିବେ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ହିସାବରେ ଆମର ନବୀନ ପଟ୍ଟନାୟକ। ଏବଂ ଓଡ଼ିଶା ପାଇଁ ଏଇଟା ନିଶ୍ଚିତ ଭାବରେ ଗର୍ବ ଓ ଗୌରବର କଥା, ଓଡ଼ିଶାର ଜଣେ ମହିଳା ରାଷ୍ଟ୍ରପତି ଭାରତର ହେଇକି ଗାଦିସୀନ ହେଇଛନ୍ତି। ଯଦି କିଛି ଭାରତରେ ଗୋଟେ ବିକଳ୍ପ ରାଜନୈତିକ ବ୍ୟବସ୍ଥା କିଛି ଜାଗ୍ରତ ହୁଏ, ତେବେ ନବୀନ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀ ହେବାରେ କୌଣସି ପ୍ରକାରର ବାଧକ ନାହିଁ, ଯାହା ରାଜନୈତିକ ପାଣିପାଗ ଦେଖାଯାଉଛି। ତେବେ ମୁଁ ଯେଉଁମାନେ ରାଜନୈତିକ ଦଳମାନେ ଏକାଠି ହେଉଛନ୍ତି ସେମାନଙ୍କ ଭିତରେ ଇଏ ବିଚାର ସଞ୍ଚାରିତ କରିବା ପାଇଁ ମଧ୍ୟ ଇଏ ଭିଡ଼ିଓ କରୁଛି। ସେମାନେ ମଧ୍ୟ ଇଏ ଉପରେ ଥରେ ଚିନ୍ତା କରନ୍ତୁ କି ଭାରତରେ ସ୍ୱଚ୍ଛ, ନିର୍ମଳ, ନିର୍ବିବାଦୀୟ ଏବଂ ସମସ୍ତଙ୍କର ଆକ୍ସେପ୍ଟେବୁଲ୍, ସମସ୍ତଙ୍କ ପାଇଁ ଗ୍ରହଣୀୟ ଗୋଟେ ମାତ୍ର ବ୍ୟକ୍ତି ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ହେଇପାରିବେ। ଏଇଥିପାଇଁ ଆପଣଙ୍କର ଯଦି ଏଇ କମେଣ୍ଟ ଆପଣ ଦେଇପାରିବେ, ଆ ଉପରେ ନିଜର ମତାମତ ଦିଅନ୍ତୁ ଏବଂ ଏ ଭିଡ଼ିଓଟାକୁ ଆହୁରି ରାଜନୈତିକ ମହଲରେ ସେୟାର କରନ୍ତୁ। ଇଏ ଯେଉଁ ବିଚାର ଆମେ ଆଜି ଏଇଠି ପକେଇଛୁ, ଇଏ ବିଚାରର ଭାରତବର୍ଷରେ ଇଏ ବିଚାର ଉପରେ ଗୋଟେ ଆଲୋଚନା ହେଉ, ଏତିକି ପାଇଁ ଏ ଭିଡ଼ିଓଟା କରାହେଇଛି। ସମସ୍ତଙ୍କ ପାଖରେ ଆପଣମାନଙ୍କ ନିକଟରେ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀ ଜଗନ୍ନାଥ।